ବାତ୍ୟା ଦାନାର ପ୍ରଭାବରେ ସର୍ବାଧିକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ଏବେ ସେଠି ସ୍ଥିତି କେମିତି? ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବାତ୍ୟା ଚାଲିଯାଇଛି କିନ୍ତୁ ଦୁଃଖ ଅନେକ ଦେଇଯାଇଛି କେନ୍ଦ୍ରାପଡ଼ାବାସୀଙ୍କୁ। କେମିତି ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରଳୟ ଆସିଥିଲା ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ, ଅନେକ ଲୋକଙ୍କ ନିଶ୍ଚିତ ଭାବରେ କଷ୍ଟ ଦେଇଛି। ଅନେକ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତା ଛଡ଼ା ଅନେକ ଲୋକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଅନେକ ଗଛ ଉପୁଡ଼ିଛି। ତା ଭିତରେ ଆମେ ଦେଖୁଛେ କିଭଳି ଚିତ୍ର ରହିଛି ଯେ ଗୋଟେ ଘରର ଚିତ୍ର ଆମେ ଦେଖେଇବା। ଇଏ ହେଉଛି ଗୋଟେ କଚା ଘର। ଏ ଘରେ ଯେଉଁ ଲୋକମାନେ ରହୁଥିଲେ ତାଙ୍କର ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବେ ରହିଛି। କାଲି ଯେତେବେଳେ ଏଭଳି ପରିସ୍ଥିତି ହେଇଥିଲା, ଆପଣ ଦେଖୁଛନ୍ତି, ଆପଣ ଆସିବେ ଟିକେ ବାହାରକୁ ଆସିବେ ମାଉସୀ, ଆପଣ ଅଛନ୍ତି ଏଠି? ହଁ, ଦେଖିବେ ନିଶ୍ଚୟ, ସେଇଠି ଛିଡ଼ା ହୁଅନ୍ତୁ। ହଁ, ଠିକ୍ ଅଛି। ଆପଣଙ୍କର ଯେତେବେଳେ ବାତ୍ୟା ଆସିଲା ଆପଣଙ୍କର କ'ଣ ପରିସ୍ଥିତି ଥିଲା? ଏ ତ ଆପଣ ଏମିତି ଦୟନୀୟ ଅବସ୍ଥାରେ ଘରେ ରହୁଛନ୍ତି, ଆଉ ଉପରେ ଗଛ ତ ପଡ଼ିଗଲା, କ'ଣ ହେଲା?
ସେ ଗଛ ପଡ଼ିଯାଇଥିଲା, ଆମେ ସେଇ ଘରେ ବସିଥିଲି। ତାପରେ ଆଇଛି ତ ସେ ଇଏ ଥିଲା, ସେ ଗାଈ ଥିଲା ଚାରିଟା, ତ ସେ ଆମେ ପଳେଇ ଆଇଛି ଏଇ ଘରକୁ।
ଗାଈ ଗୋରୁ ଥିଲା ତ। ନିଶ୍ଚିତ ଭାବରେ ଆମେ ଦେଖେଇବା ଯେ ଘରର ଅବସ୍ଥା ଦେଖୁଛନ୍ତି କିଭଳି ଭାବେ। ତା ଛଡ଼ା ଆମେ ଦେଖିବା ଗାଁର ମଧ୍ୟ ଚିତ୍ର ଦେଖେଇବା ଯେ କ'ଣ ଥିଲା ପ୍ରଭାବ, ଏ ପ୍ରଭାବ କିଭଳି ଭାବେ ପଡ଼ିଥିଲା। ଅନେକ ଲୋକଙ୍କର କ୍ଷୟକ୍ଷତି ତ ନିଶ୍ଚୟ ହେଇଛି। ତାପରେ ରାସ୍ତାରେ ବହୁତ ବଡ଼ ବଡ଼ ଗଛ ପଡ଼ିଥିଲା ଏବଂ ତା ଛଡ଼ା ଅନେକ ଲୋକଙ୍କର ବିଦ୍ୟୁତ ଖୁଣ୍ଟ ଉପୁଡ଼ିକି ମଧ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ବି ବିଦ୍ୟୁତ ସଂଯୋଗ ଦିଆଯାଇପାରି ନାହିଁ। ତା ଛଡ଼ା ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଯେ ସେପଟୁ ଗୋଟେ ଦେଖେଇବେ ଯେ ଏ କିଭଳି ଭାବେ ପରିସ୍ଥିତି ଦେଖୁଥିବେ। ଯେତେବେଳେ ବାତ୍ୟା ଆସିଥିଲା କେତେ ବଡ଼ ବଡ଼ ଗଛ ଏ ଗାଁ ଗୁଡ଼ିକରେ ପଡ଼ିକି ପଡ଼ିଯାଇଥିଲା। ଇଏ କେବଳ ଏଇ ରାସ୍ତା ନୁହେଁ, ଦେବେନ୍ଦ୍ର ନାରାୟଣପୁର ଚିତ୍ର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ରାଜନଗର ଏବଂ ମହାକାଳପଡ଼ା ସମଗ୍ର ଅଞ୍ଚଳରେ ଆମେ ଦେଖୁଥିଲେ ଯେ କିଭଳି ଭାବେ ପରିସ୍ଥିତି ଥିଲା ଏବଂ କେବଳ ଦୟନୀୟ ଅବସ୍ଥା ଥିଲା। ଏ ଗଛ ଗୁଡ଼ିକର ଅବସ୍ଥା ଆପଣ ଦେଖିଥିଲେ ଜାଣିପାରୁଥିବେ ଯେ କିଭଳି କେତେ ଭୟାନକ ଥିଲା ଚିତ୍ର ଏବଂ କେତେ ଜୋରରେ ପବନ ବହୁଥିଲା। ଆମେ ଜଣଙ୍କର ଆଉ ଜଣଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆପଣଙ୍କର କ'ଣ ଥିଲା, କିଭଳି ଅବସ୍ଥା, ଟୋଟାଲ ଗାଁର ଅବସ୍ଥା କିଭଳି ଥିଲା ଯେତେବେଳେ ବାତ୍ୟା ଆସୁଥିଲା, କିଭଳି ଗାଁର ଅବସ୍ଥା ଥିଲା?
ବାତ୍ୟା ସମୟରେ ମୁଁ ବହୁତ ଭୟଭୀତ ଥିଲି ଏବଂ ବାତ୍ୟା ସମୟରେ ନିଜକୁ ସୁରକ୍ଷା ରଖି ନିଜେ ସେ ଘରକୁ ସୁରକ୍ଷା ରଖିଲି ଏବଂ ଘର ଗଛ ପଡ଼ିଥିଲା, ଗଛ ତାକୁ ସବୁ କଟାକଟି କଲୁ ଆଉ ନିଜେ ସେଇ ଘର ଭିତରେ ବସବାସ କରୁଛି। ଚାଳ ଛପର ଘର, ଗାଈ ଗୋରୁ ଅଛି, ଗୋଟେ ସାଇଡ଼ରେ ଗାଈ ଗୋରୁ ରହୁଛି ଆଉ ଗୋଟେ ସାଇଡ଼ରେ ମୁଁ ନିଜେ ରହୁଛି। ମୋର ଏତିକି ଦୁଃଖିତ ଅନୁରୋଧ, ସରକାର ଯଦି
ନିଶ୍ଚିତ ଭାବରେ ଗୋଟେ ଦୁଃଖ ଯନ୍ତ୍ରଣା ଭିତରେ ରହୁଥିବା ଲୋକର ଯେତେବେଳେ ଗଛ ଘରଟି ଭାଙ୍ଗି ଯାଉଛି, ଆପଣ ଏ ଗାଁର ଲୋକ, ଆପଣ ଗାଁର ବାସିନ୍ଦା, ଯେତେବେଳେ ବାତ୍ୟା ଆସୁଥିଲା କିଭଳି ଭାବେ ପରିସ୍ଥିତି ଥିଲା, କେତେ ଭୟାନକ ଥିଲା? ଆମେ ଦେଖୁଛେ ଏଇ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ କିଭଳି ଭାବରେ ପଡ଼ିଛି ବର୍ତ୍ତମାନ। ଆଉ ଯେତେବେଳେ ବାତ୍ୟା ହେଉଥିଲା ଆମେ ବି ଅନେକ ଗଛ ଆପଣ କାଟିକି ସଫା କରିସାରିଲେଣି। ତେଣୁ କ'ଣ ରହିଥିଲା ଚିତ୍ର, କେମିତି କ'ଣ ପରିସ୍ଥିତି ଥିଲା, ଏବେ କେମିତି କ'ଣ ସୁଧୁରୁଛି?
ଏବେ ସୁଧୁରୁଛି ଯେ ଆମେ ତ ଅଛି ଏପର୍ଯ୍ୟନ୍ତ ସରିନି, କିମ୍ବା ଯେଉଁ ପରିସ୍ଥିତିରେ ଥିଲୁ ଆମେ ସେ ପରିସ୍ଥିତିରେ ବହୁତ ଦୁଃଖୀ ହିସାବରେ ଥିଲୁ, କିମ୍ବା ବହୁତ ଝଡ଼ ବାତ୍ୟା ଯେଉଁ ସମ୍ଭାଳିଲୁ ଆମେ, ସମ୍ଭାଳି ସାରିଲା ପରେ ବି ଯଦି ତ ଆମେ ଧୀରେ ଧୀରେ କରିବା ପାଇଁ ଆଟକ କରୁଥିଲୁ, କିନ୍ତୁ ହେଇପାରିଲା ନାହିଁ।
ନିଶ୍ଚିତ ଭାବରେ ଲୋକମାନଙ୍କ ଏତେ ଗାଁରେ ଯାହା ଚିତ୍ର ରହିଛି ଯେ ସାଧାରଣ ଲୋକମାନଙ୍କର ସେମାନେ ଲାଗିଥିଲେ ଯେତେବେଳେ ବାତ୍ୟା ପରେ ନିଜର ଥଇଥାନ ପାଇଁ, ଗଛ କାଟିବା ପାଇଁ, ବିଦ୍ୟୁତ ଖୁଣ୍ଟ ଉଠାଇବା ପାଇଁ ପ୍ରଶାସନର ସହଯୋଗ ରହିଛି। ସେମାନେ ନିଜେ ମଧ୍ୟ ତତ୍ପର ହୋଇ ଅଣ୍ଟା ସୁରକ୍ଷା ପାଇଁ ପ୍ରୟାସ କରୁଛନ୍ତି।
ସନ୍ତୋଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଆଲୋଚନା ପାଇଁ। ଲୋକମାନଙ୍କର ବିପନ୍ନ ଅବସ୍ଥା ଏବଂ ସେଠିକାର ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଆପଣ ଚିତ୍ର ଦେଖାଉଥିଲେ।